ଯୋଉ ଜିନିଷ ପାଇଁ ପଠେଇଥିଲି ସେ ଜିନିଷ ଆଣିନି, ଫସି ଫସିକି ଆଇଲା।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ, ସେମିତି ଭଲ ରୁହନ୍ତୁ ସବୁଦିନ ପାଇଁ ଠାକୁର ପାଇଁ ଏତିକି ପ୍ରାର୍ଥନା। ତ ସାଙ୍ଗମାନେ, ତ ଆକ୍ଚୁଆଲି ହେଲମେଟ୍ ଆକ୍ଚୁଆଲି କ'ଣ କହିଲେ ବାହାରୁ ବାହାରିଛି ନା, ତ ହେଲମେଟ୍ କ'ଣ ହେଉଛି ଟିକେ ମୋ ମୁଣ୍ଡ ବଡ଼ ହେଉଛି, ଏଇଟା ଟିକେ ପ୍ରୋବ୍ଲେମ୍ ରହୁଛି। ଏଇଟା ଆକ୍ଚୁଆଲି ଏମିତି ରହିବା କଥା, ଏଇଟା ଏତିକି ରହିଲେ ହିଁ ସେଫ୍ଟି, କିନ୍ତୁ ଏଇଟା କାହିଁ ହେଉନି, ଖରାପ ଅଛି। ତ ଏଇଟା ମୁଁ ଏତିକି ଜଣା ପଡ଼ୁଛି, ଗାଡ଼ି ସ୍ପିଡ଼ ଲିମିଟ୍ କରି ଯାଉଛି, କ'ଣ କରିବା ଆଉ। ଟିକେ ନା ଏ ମୁଁ ଏମିତି କ'ଣ ଏଇ ଗୋଟେ ବଢ଼ିଆ ଷ୍ଟାଇଲ୍ ବନଉଛି କିନ୍ତୁ ହାଇ କଥା ହାଇ। ତ ମ୍ୟାଡ଼ାମ ଆମର ବ୍ୟାଗ୍ ଧରି ବାହାରିଛୁ, ମୁଁ ଟିକେ ଲେଟ୍ରେ ଆସି ପହଞ୍ଚିଲି ନା, ତ ବ୍ୟାଗ୍ ଧରି ବାହାରିଛୁ ଟିକେ ମାର୍କେଟ ଯିବୁ। ତା ପୂର୍ବରୁ ଆଉ ଗୋଟେ ବଢ଼ିଆ ଜାଗା ଯିବୁ ଯେଉଁଠି ପେଣ୍ଟିଂ ହୁଏ, ରଙ୍ଗ ଦିଆ ହୁଏ। ତ ସେ କେଉଁ ଜାଗା, ସେ ବଢ଼ିଆ ଜାଗା, ଆପଣମାନେ ଜାଣିପାରିବେ, ମୁଁ ଗଲେ ଦେଖିବି ମ୍ୟାଡ଼ାମ କେଉଁ ଜାଗା।
ଏଇ ବ୍ୟାଗ ନେଇଯାଉ, ସେଇଥିପାଇଁ ସେଠି ପୁରେଇକି ଆଣିବି ରଙ୍ଗ ସବୁ।
ତ ଚାଲନ୍ତୁ ଯିବା, ଦେଖିବା ମ୍ୟାଡ଼ାମ କୁଆଡ଼େ ଯିବେ। ବା ସାଙ୍ଗମାନେ, ମୁଁ ଆଣି ଛାଡ଼ିଦେଲି ମ୍ୟାଡ଼ାମକୁ।
ପଇସା କେତେ?
ଦେଖ ଯାଉଛନ୍ତି, ଦେଖ ଲୁଚିକି ଯାଉଛନ୍ତି, କହୁଛନ୍ତି କୁହନି। ଏଇଠି ଯାଉଛନ୍ତି, ଏଇଠି ଗଲା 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 ଭିତରକୁ। ସାଙ୍ଗମାନେ, ବସି ବସି ପୁରା ବୋରିଂ ଲାଗିଲାଣି। ମ୍ୟାଡ଼ାମ ଆମର ଏପଟୁ ଦୋକାନରୁ ବାହାରୁ ନାହାନ୍ତି, ମାନେ ଏଇକା କାମ ଚାଲିଛି ତାଙ୍କର। ମୁଣ୍ଡ ବିନ୍ଧା, ପୁରା ମୁଣ୍ଡ ବିନ୍ଧା ହେଲାଣି। ହେଲେ ବାବା ଟିକେ ଗାଡ଼ି ଜମାଇଲାଣି, ଗାଡ଼ି ପରେ ଗାଡ଼ି ଯାଉଛି। ମାନେ ଏ ଜାଗାରେ କେବଳ ଏ ମନ୍ଦିର, ଏ ଗୋଟେ ଏମିତିଆ ମନ୍ଦିର, ଖାଲି ଗାଡ଼ି ପରେ ଗାଡ଼ି ଲାଗିଛି। ପରେ କଥା ହଉନା, ଲୋକ ଖରାପ ଭାବିବେ। ଏ ଦେଖନ୍ତୁ, ଗୋଟେ ସ୍ୱାମୀକି 45 ମିନିଟ୍ ଠିଆ କରିକି ଇଏ ଯାଇଥିଲେ ବାବୁ ଆମର, ଏଇଠିକି ଯାଇଥିଲେ।
କାଲି କୁମାର ପୂର୍ଣ୍ଣିମା ଅଛି।
କାଲି କୁମାର ପୂର୍ଣ୍ଣିମା, ସେଇଥିପାଇଁ ତମେ ଯାଇଥିଲ।
ହଁ, ସେଇଥିପାଇଁ ଭିଡ, ସେଇଥିପାଇଁ ଭିଡ ହେଲା।
କଣ ତମେ କଣ କରିବା ଯାଇଥିଲ?
ମୁଁ କେବଳ ଆଇବ୍ରୋ।
I ନା ଅଜା ଗଲା, ଆଗେ ଆଗେ ପଳଉଛି, ଆଗେ ଆଗେ ପଳଉଛି, ଆଗେ ଆଗେ ପଳଉଛି, ଆଗେ ଆଗେ। ନୂଆ ନୂଆ ମାର୍କେଟ, ନୂଆ ନୂଆ ଦଶହରା ସପିଂ ଆଉ ନାଇଁ, ଦଶହରା ସପିଂ ମସ୍ତ ହବ।
ଆଇକୁ ଡାକ। ପାଇଗଲି ଆସୁ ଆସୁ।
ପାଇଗଲ? ଆସୁ ଆସୁ ବାକି ପାଇଗଲେନି। ଏଇଟା ଦେଖିଲା, ଦେଖେଇଲା, ଟେଷ୍ଟ କର, ଟେଷ୍ଟ ଟିକେ ଟେଷ୍ଟ।
ମୋ ପାଇଁ ତ ଡ୍ରେସ୍
କେତେ ଟଙ୍କା ଖାଇଛି? 50% ଅଫ୍, ବଢିଆ ଦେଇଛି।
ଖାଲି କଣ କିଛି ଲଗା ହେଇନି।
ସିଏ କହିବେ ନା 50% ଅଫ୍, ଦେଖୁନା ରେଟ୍ ଥିବ 50% ଅଫ୍ ଆଉ 50% ଅଫ୍ ମାନେ କେତେ ହେଇଥାବ
600।
ଭାଇ? ପୁରା ଅଫର ଅଫର ଅଫର, ଏଠି ଅଫର ଅଫର ଅଫର, କେତେ ଜିନିଷ ପଡୁଛି।
ସବୁ 50%, ସବୁ 50%।
ହଁ, ଯୁଆଡେ ଖାଲି 50 50 50, ମାନେ ଯୁଆଡେ ଖାଲି 50%।
ଆଉ ପ୍ୟାଣ୍ଟ କାଇଁ ଆଉ?
ଖୋଲିବ ଖୋଲିବ ଖୋଲିବ, ଖୋଲିଯା ଖୋଲିଯା ଖୋଲିଯା, ସିମ୍ ସିମ୍ ଖୋଲିଯା, ସିମ୍ ସିମ୍।
ମୁଁ ଆସିବି
କୋଉଠି ଆସିବ?
ଆଉଥରେ ଆସିବି।
ଆଉ ଟିକେ ଆସିବ, ଦେଖ ଆଇଲା ଆଇଲା, ଖୋଲିଲା ଖୋଲିଲା। ଏ ଲିଫ୍ଟ କେମିତି ହେଇଛି?
ମୁଁ ଏତିକି ସମୟ ୱେଟ୍ କରିଥିଲି ଚକୋଲେଟ୍ ଖାଇବା ତା ଭିତରେ।
ହଁ, ଆଇଲେ ତ ଖାଇଦେଉଛନ୍ତି। ଏ ଘର ଲୋକ କଥା ହେଇଯାଉନି, ତାର କରିଦେଇଛନ୍ତି ଏଠି। ଓଡ଼ିଶା ଛୁଆ ବାহ। ଉପରେ ଆହୁରି ବଢିଆ ବଢିଆ ଏଠି ପୁଅ ପିଲାଙ୍କର ଅଛି। ଆମେ ଏପଟ ସାଇଡ୍ ଯିବା। ବେଲ୍ଟ ଫେଲ୍ଟ ସବୁ ଅଛି ଏଇଠି। ବିଲିଂ କାଉଣ୍ଟର ପୁରା ଫାଙ୍କା। ଆଉ କଣ ନବ ଦେଖିବ, କଣ ନବ ଦେଖିବ? ସକ୍ସ ଦେଖିବା, ସକ୍ସ।
ଦେଖୁନି ଆ ଭିତରେ କେତେ ବଡ ବଡ ଅଛି, କଣ ଦେଖିବ?
ଭାଇରେ ଫାଷ୍ଟ ହଁ
ଫାର୍ଷ୍ଟ ଫ୍ଲୋର ଯାଅ, ସେକେଣ୍ଡ ଫ୍ଲୋର ଯାଅ, ଗ୍ରାଉଣ୍ଡ ଫ୍ଲୋର ଯାଅ।
ବାଉଳା ହେଇକି ଭୁଲରେ ପଳେଇଥିଲେ, ପୁଣି ଆଉ ଗୋଟେ ଫ୍ଲୋରକୁ ଆସିଲେ, ଫାର୍ଷ୍ଟ ଫ୍ଲୋର ସେକେଣ୍ଡ ଫ୍ଲୋର ପଳେଇଥିଲୁ ଭୁଲରେ। ଏ ପିଲୋ, ବଢିଆ ବଢିଆ ଚପଲ ବି। କୋଉଟା ନବ?
ସବୁ ନେବି।
ଏ ସବୁ ନେଲେ ଗାଢା କରିଦଉଛି। ବା ବା ବା, ଏଇ ବା ଏଇଠି ହଉଛି, ଏଇଠି ବିଲିଂ କରିକି ଆସ। ତ ବର୍ତ୍ତମାନ ଆମେ ପୁରା ଏଇଠି ସପିଂ ସରେଇକି ମ୍ୟାଡ଼ାମଙ୍କର ଖଣ୍ଡେ ପ୍ୟାଣ୍ଟ ଧରି ଯାଉଛୁ। କାହା ପାଇଁ କହିଲେ ଏଇଟା? କାହା ପାଇଁ? ସରପ୍ରାଇଜ, ସରପ୍ରାଇଜ ରଖା, ସରପ୍ରାଇଜ ମୋ ପାଇଁ, ମୁଁ ପିନ୍ଧି। ତ ଏବେ ଯିବୁ, ମ୍ୟାଡ଼ାମ ପୁରା ଜୋରରେ ଭୋକ ଲାଗିଲାଣି, ଯିବୁ ଖାଇବୁ। ଅନ୍ଧାର ହେଇଗଲାଣି ବି।
ଅନ୍ଧାର ହେଇଗଲାଣି, ଆସ। ତମର ହଲି ଜଲି ଆଇଲା। ହଁ ବା, ସଟର ପଇଲାଣି। ଦୌଡ଼ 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 ଦୌଡ଼, ସଟର ପଇଲାଣି। ଆ ଥବ ଏଇଠି, ଏ ରହିବ। ଚାଲ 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 ଚାଲ।
ଯେତେବେଳେ ବି ଆମେ ଆସୁଛୁ, ବାହାରିଲା ବେଳକୁ ସଟର ପଡିବା ଟାଇମ ହେଇଯାଉଛି। ସବୁଥର ଆମ ସାଙ୍ଗରେ ସେଇଆ ହଉଛି, ଆଜି ବି ସେଇଆ। କେବଳ ତାଙ୍କରି ପାଇଁ ଆସିବେ ଲେଟରେ, ଲେଟରେ ନେଇକି ଆସିବେ, ସଟର ପଡିବା ଟାଇମ ହେଇଯାଇଥିବ। ଗାଡି ବୁଲେଇ ବୁଲେଇ ବାହାର କରୁ, ଗାଡି ଠେଲି ପାରୁନାହାନ୍ତି, ଖାଲି ବୁଲେଟ ଚଲେଇବି। ଆମେ ଏଠି ଯେତେବେଳେ ଆଉଛେ ଖାଲି ସଟର ପଡିବା ଟାଇମ ହେଇଯାଉଛି। ଗାଡି ଠେଲି ପାରୁନି, ଠେଲି ପାରୁନାହାନ୍ତି, ଖାଲି କଣ ନା ବୁଲେଟ ଚଲେଇବି, ଖାଲି କଣ ନା ବୁଲେଟ ଚଲେଇବି,
ଠେଲି ପାରୁନି, ଠେଲି ଗାଡି କେତେ ଓଜନ ହେଲାଣି କହିଲ?
ଖାଲି ବୁଲେଟ ଚଲେଇବି, ଦେଖିଲେ ଗାଡି ଠେଲି ପାରିବେ।
କଣ କରିବ, ବେଳା ଖରାପ। ଓଜିନା ଗାଡିକୁ ଓଜିନା ବିବି ତାକୁ ଟେକିବି ବସେ। ମୁଁ ଏଠି ରାଖୀ ସୋଦା କହୁଛି, ରୁହ। ବହୁତ ସୋଦା କହୁଛି, ପର୍ସ ମୁହଁରେ ଦେଇକି କହୁଛି ସୋଦା ଖାଇଲେ ଟିକେ କାହିଁ ସବୁଦିନେ ଭଲ ଦେଖଉଛି, ଖୁସି ମୁସି ଦେଖଉଛି, ଆଉ ଟିକେ ସୋଦା ଟିକେ କାହିଁ ଲେଟ୍ ହେଲା?
ରୁହ ମ,
ଏତେ ଲେଟ୍ ହେଇଯିବ, ଏତେ ଟାଇମ ହେଲାଣି, କୁଆଡେ ଯାଇଥିଲ?
ତମେ ସେ କାହିଁ ନାଇଁ
ରୁହ ମ।
ନା ଫୋନ କରିକି ପଚାରିଥିଲି, ସେ କହିଲା
କହିଲା ଗୋଟେ ଲୋକ ଅଛି
ଗୋଟେ ଲୋକ ଏ ସାଙ୍ଗମାନେ, ପାର୍ଲର ଯାଇଥିଲା ବୋଲି ସୋଦା ଖାଉଛି।
ଗୋଟେ ଲୋକ
ପାର୍ଲର ଯାଇଥିଲା ସୋଦା ପ୍ଲାନ୍ କରି କାଶୁଛି, ଏଇଠି କାଶିଲେ ତମେ ଦେହ ଖରାପ। ବୋଉ ପାଟି କଲେ, ଏଇ କାଇଁ ପାଟି କରୁଛି?
ସେ ଲୋକ କଣ
ତମରି ପାଇଁ।
ଯା ଯା, ଠିକ ଅଛି।
4 ମାସ ହେଲାଣି ଯାଉଛି ପାର୍ଲର ଯାଉନି। ଅଗା ମଗା ଖଗା କରି ଲୁଗା ପିନ୍ଧୁଛି। ଲୋକ ବୁଢ଼ୀଙ୍କର କଣ ଅଛି, ପାର୍ଲର ଯାଉ 4 ମାସ ପରେ। ଲୋକ ଯାଉଛନ୍ତି ମାସେ 15 ଦିନ, ଏ 4 ମାସ ପରେ ଯାଇକି ବଇଛି।
ଲୁଗା କେମିତି ମିଳୁଛି? ଲୁଗା କହୁଛି ଅଗା ଅଗା କଗା ବୁଢୀଙ୍କ ଭଳିଆ ଲୁଗା ପିନ୍ଧୁଛି। କଣ କହିବୁ କହୁନୁ? ପାର୍ଲର କାଇଁ ଲେଟ୍ ହେଲା କାହିଁକି?
କାଲି କୁମାର ପୂର୍ଣ୍ଣିମା ଭିଡ।
ସୁତା ବାପା ରାଗିକି ଶୋଇଛନ୍ତି, ବୁଝିଲୁ ବାବା?
ତୁ ଏଇଠୁ ଫୋନ କରିଥାନ୍ତୁ, କେତେ ଜଣ ଅଛନ୍ତି, 5-7 ଜଣ ଅଛନ୍ତି, ପଳେଇ ଆସିଥାନ୍ତୁ, କାଲି ଯାଇଥାନ୍ତୁ। ଯୋଉ ଜିନିଷ ପାଇଁ ପଠେଇଥିଲି ସେ ଜିନିଷ ଆଣିନି, ଫସି ଫସିକି ଆଇଲା ପାର୍ଲର।
ଲୁଚେଇକି କରିମି ଏଠି।
ନହେଲେ କାଲି ଫେରେ କଣ କିଏ ନେଇକି ଯିବ ତା ଘରକୁ?
କାଲି କଣ ତାର ରବିବାରେ।
କାଲି ପହରଦିନ ବା
ପହରଦିନ କଣ ତାର ଗାଧୁଆ ଖିଆ ପିଆ ଭୋଜି।
ଫୋନ କରିଦେ।
ସୁରେଶ ମନ୍ଦିରରେ କରିବେ।
ସାଙ୍ଗମାନେ, ଲେଟ୍ ହେଲା ବୋଲି ରାଖୀ ଟିକେ ସୋଦା ଖାଇଲେ। ଆଉ ଆମେ ବେଶୀ ଭିଡ଼ିଓ ଏଠି କଲେ ବୋଉ ହସୁଛି, ଢୋକିନି ଆଣି ମୋ ଗାଲରେ ବସି। ବାପା ରାଗିକି ଆମ ଶୋଇଛନ୍ତି। ବାବା ଭିଡ଼ିଓ ଯେତେବେଳେ ଦେଖିବେ ବାବା କ୍ଷମା କରିବେ। ଆଜି ବହୁତ ଭିଡ଼ ଥିଲା, ସେଇଥିପାଇଁ ଲେଟ୍ ହେଇଗଲା। ଆମେ କେତେ ଏତେ ଲେଟ୍ରେ ଆସୁନା, ଫାର୍ଷ୍ଟ ଟାଇମ୍ ଆସିଲୁ। ତାପରେ ସୋଦା ଖାଉ ଶୁଣେଇବି।
ସେ ପରିବା 100 ଲକ୍ଷ ପରିବା ଦୋକାନ ବାଟେ ଯାଉଛନ୍ତି।
ସୋଦା ଖାଏ, ସୋଦା ଚାଲିଛି, ପାଟି ଚାଲିଛି। ଆଜି ବୋଉ କରୁଛି ରେକି ତର ଓଢ଼ଣା ଟାଣି ବଇଛି। ଓ ତ ସାଙ୍ଗମାନେ, ଆମେ ଦେଖା ବେଶୀ ଭିଡ଼ିଓ କଲେ ପୁଣି ଗାଳି ଫାଳି ହବ ମୋ ଉପରେ। ତ ଚାଲନ୍ତୁ, ପୁଣି ଥରେ ନେକ୍ସଟ ଭିଡ଼ିଓ ଦେଖା ହବ।